ଆଜିର ମିନି ବ୍ଲଗ୍ଟା ଘର ସଫାସଫିରୁ ଆରମ୍ଭ କରୁଛି। ଘର ପୋଛାପୋଛି, ଏବେ ପୋଛାପୋଛି ଚାଲିଛି। ତାପରେ ଏଇଟା ଆମର ଯେଉଁ ଦୁଆର ମୁହଁଟା ଅଛି, ଠାକୁର ଘର ଅଛି, ସେଇଟା ସବୁ ଧୁଆଧୁଇ କରିବି। ବ୍ରେକଫାଷ୍ଟ ହେରିକା ସବୁ ବନାବନି ସବୁ କାମ ସାରି ଦେଇଛି, କାରଣ ମୁଁ ଜାଣିଛି ଯେ ମୋ ସବୁ କାମ ଡେରି ହେବ। ଏତିକି ଧୁଆଧୁଇ କଲାବେଳକୁ ସିଡ଼ି ତଳ ହେରିକା ଟାଇମ୍ ଲାଗିବ। ତାପରେ ଝିଅର ଯେହେତୁ ଛୁଟି ଅଛି, ମୁଁ ସେଥିପାଇଁ ତାକୁ ପାଠ ଦେଇକି ବସାଇ ଦେଇଛି। ତାର ଏକ୍ଜାମ୍ ସରିଗଲାଣି। ପାଠ ଦେଇକି ବସିଗଲେ ସେ ଘଣ୍ଟେ 2 ଘଣ୍ଟା ତ ଆରାମସେ ବସିଯିବ, ଲେଖା ଲେଖି କରିବ ଟିକେ, ମାନେ ଆଉ କିଛି ହଇରାଣ କରିବନି। ଆଉ ମୁଁ ଏ ଦଶହରା ପୂର୍ବରୁ ଘର ସଫାସଫି ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଏ, କାହିଁକିନା ଏ ଫେଷ୍ଟିଭ୍ ସିଜନ୍ ଚାଲେ, ତାପରେ ଦିୱାଲି ହେରିକା ଆସେ, ଏଇଆ ସବୁ ଚାଲେ। ଆଉ ଏବେ ଟିକେ ଛାତ ଉପରକୁ ଆସିଛି। ଛାତ ଉପରେ କିଛି ଯେଉଁ ମ୍ୟାଟ୍ ଗୁଡ଼ା ଶୁଖେଇଥିଲି। ଆଉ ଆଜିର ବ୍ରେକଫାଷ୍ଟ ଅଛି ଚାଉମିନ୍। ଚାଉମିନଟା ନୁହେଁ, ମୁଁ ବନେଇଥିଲି ସୁଜି, ତାପରେ ଆଉ ଟିକେ ଚାଉମିନ୍ କରିଥିଲି ଝିଅ ପାଇଁ, ସିଏ ଖାଇବ ତ ଟିକେ ନାକୁ ମୁଁ ବି ଖାଇଦେଉଛି। ଆଉ ଲଞ୍ଚରେ ଅଛି ଭାତ, ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ ତ ମୋର ବହୁତ ପସନ୍ଦ, ତ ସେଟାକୁ ଟିକେ ସୋରିଷ ମସଲା ଦେଇକି ବନେଇଦେବା ଚିଙ୍ଗୁଡ଼ି ତରକାରୀ ଭାତ। କାରଣ କାମ ଅଧିକ ଗଲେ ହେଇଗଲେ ଆଉ ଖାଇବା ପାଇଁ ତ ଏତେ ଝିନଝଟ କିଛି ବନେଇବା ପାଇଁ ଇଚ୍ଛା ହୁଏନି। ଆଉ ଯଦି ନନଭେଜ୍ ବାର ଥିବ ଭଲ, ଜଲ୍ଦି ଜଲ୍ଦି କିଛି ହେଇଯାଏ, ଭାତ ଫାତରେ କିଛି ତରକାରୀ ହେଇଗଲେ ଚଳିବ।